ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 9 ତାରିଖ, ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ପରୀକ୍ଷାକୁ ନେଇ ଆସିଲା ଦ୍ୱନ୍ଦ୍ୱ। ଆଜି ଗୋଟେ ଦିନ ଗୋଟିଏ ସମୟରେ ଏଏସ୍ଓ, ଏଜି ଓ ଆର୍ଆଇ ପରୀକ୍ଷା ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତ ଲିଖିତ ପରୀକ୍ଷା ହେବାକୁ ଯାଉଛି। ଦିନ 9ଟା ଏବଂ 11:30, 2ଟା 30ରେ ତିନିଟି ସିଟିଂରେ ଏହି ପରୀକ୍ଷା ହେବାକୁ ଯାଉଛି। ଏସ୍ଆଇ ପରୀକ୍ଷା ପରେ ଗତକାଲି ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ ସୃଷ୍ଟି ହୋଇଥିଲା। ସର୍ଭର ଡାଉନ୍ ଯୋଗୁଁ ଘଣ୍ଟାଏ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ଚାଲିଛି ଆର୍ଆଇ ପରୀକ୍ଷା। ଆଜି ଦିନ 9:30ରୁ 10:30 ପର୍ଯ୍ୟନ୍ତ ଏହି ପରୀକ୍ଷା ଥିବାର ସୂଚନା ମିଳିଛି। ଏହି ସମାନ ସମୟରେ ଏଏସ୍ଓ ପେପର ଫାଷ୍ଟ ପରୀକ୍ଷା ଥିବାକୁ ଯିବା ଜଣାପଡ଼ିଛି, କ୍ଷୋଭ ପ୍ରକାଶ କରିଛନ୍ତି ନିଯୁକ୍ତି ଆଶାୟୀ। ତେବେ ଏନେଇ ଓପିଏସ୍ସି କିମ୍ବା OSSSC ପକ୍ଷରୁ ପ୍ରତିକ୍ରିୟା କିଛି ମିଳିପାରିନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା। ସୁନା ପରି ଏବେ ରୂପାରେ ବି ମିଳିବ ଲୋନ୍। ଜାଣନ୍ତୁ କେତେ ପର୍ଯ୍ୟନ୍ତ ନେଇପାରିବେ ଋଣ, କେବେଠୁ ଲାଗୁ ହେବ। ଯଦି ଆପଣଙ୍କ ପାଖରେ ରୂପା ଅଳଙ୍କାର କିମ୍ବା ରୂପା ମୁଦ୍ରା ଅଛି, ତେବେ ସେଗୁଡ଼ିକ ଏବେ କେବଳ ସାଜସଜ୍ଜା ପାଇଁ ବ୍ୟବହାର କରାଯିବନି। ଆବଶ୍ୟକ ହେଲେ ସେମାନେ ଆପଣଙ୍କ ପକେଟରୁ ନଗଦ ଟଙ୍କା ମଧ୍ୟ ଗଣିପାରିବେ। ପ୍ରଥମ ଥର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରଥମ ଥର ପାଇଁ Lending Against Gold and Silver Collateral Direction 2025 ନାମରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଅଧୀନରେ ରୂପା ଉପରେ ଋଣ ଏବେ ସମ୍ଭବ ହୋଇପାରିବ। ଏହି ନିୟମଗୁଡ଼ିକ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ ବୋଲି ଆରବିଆଇ ତରଫରୁ ସୂଚନା ମିଳିଛି। ଏବେ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କେବଳ ସୁନା ଅଳଙ୍କାର କିମ୍ବା ମୁଦ୍ରା ଉପରେ ଋଣ ପ୍ରଦାନ କରୁଥିଲେ। କିନ୍ତୁ ଏବେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନିୟମଗୁଡ଼ିକୁ ସଂଶୋଧନ କରି ଅନୁଯାୟୀ commercial bank, small finance bank, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ରିଜିଓନାଲ ରୁରାଲ ବ୍ୟାଙ୍କ, ସମବାୟ ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ, ଏନବିଏଫସି ବ୍ୟାଙ୍କ ଏବଂ ଗୃହ ଆର୍ଥିକ କମ୍ପାନୀ, ହାଉସିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଏବେ ସୁନା ବ୍ୟତୀତ ରୂପା ଅଳଙ୍କାର ମାନଙ୍କ ମଧ୍ୟରେ ଋଣ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାଜପୁର ଭେଜିଟେବୁଲ ସେଲର ରାତାରାତି କୋଟିପତି ହେଲେ ପରିବା ବିକ୍ରେତା। କେତେବେଳେ କାହା ଭାଗ୍ୟ ଖୋଲିବ, ତାହା ସେଇ ବିଧାତାଙ୍କୁ ହିଁ ଜଣା। ନିକଟରେ ଜଣେ ପରିବା ବିକ୍ରେତା ରାତାରାତି କୋଟିପତି ହୋଇଯାଇଥିବାର ଖବର ମିଳିଛି। ସେ ହେଉଛନ୍ତି ଚର୍ଚ୍ଚାର ପରିସର ଥିବା ପରିବା ବିକ୍ରେତା। କିଛି ଦିନ ତଳେ ତାଙ୍କ ସାଙ୍ଗଠାରୁ ଟଙ୍କା ଋଣ ନେଇ ଏକ ଲଟେରୀ ଟିକେଟ କିଣିଥିଲେ ଓ 1100 କୋଟି ଟଙ୍କା ଜିତିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବର୍ଷାରେ ଭିଜିବ ଓଡ଼ିଶା, ଆସୁଛି ଡବଲ ଲଘୁଚାପ। ଗୋଟିଏ 14 ତାରିଖରେ, ଅନ୍ୟଟି 19 ତାରିଖରେ ହେବାକୁ ଯାଉଛି। ବାତ୍ୟା ମନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ସୂଚନା ମିଳିଛି। ସେପଟେ ଟାଇଫୁନ୍ କାଲାମାଗିର, ଯାହା ଫିଲିପାଇନ୍ସ ପ୍ରଭାବିତ କରିବ, ତାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଣ୍ଡାମାନ ସାଗରକୁ ଅଞ୍ଚଳକୁ ଅଗ୍ରସର ହେବ ବୋଲି ସୂଚନା ମିଳିଛି। ଏହି ଦୁଇ ଘୂର୍ଣ୍ଣିବଳୟ 12 ତାରିଖ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୀନ ହେବ ବୋଲି ସୂଚନା ମିଳିଛି, ଯାହା ପ୍ରଭାବରେ 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ କି ନାହିଁ, ତାହା ଏଯାଏ ଜଣାପଡ଼ିନି। ଅନ୍ୟପଟେ 19 ତାରିଖ ଆଡ଼କୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ତିନି ସେବାୟତଙ୍କୁ ନିଲମ୍ବିତ କଲେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନାଟମଣ୍ଡପରେ ଦୁଇ ଜଣ ସେବାୟତଙ୍କ ମଧ୍ୟରେ ଝଗଡ଼ା ଏବଂ ମନ୍ଦିର ପରିସରରେ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରୋତ୍ସାହନ ଦେବା ଘଟଣା ପରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏସଜେଟିଏ ର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ତିନି ଜଣ ସେବାୟତଙ୍କୁ ନିଲମ୍ବିତ କରିଛନ୍ତି। ସରକାରୀ ପ୍ରକାଶ ଅନୁଯାୟୀ, ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1955ର ଧାରା 21A ଅନୁଯାୟୀ ସୁଆରାବାଦୁ ସେବାୟତ ନାରାୟଣ ପଣ୍ଡା ଏବଂ ଖୁଣ୍ଟିଆ ସେବାୟତ ରାଜାରାମ ଖୁଣ୍ଟିଆଙ୍କୁ ତିନି ଜଣ ସେବାୟତଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ଦ୍ୱାଦଶ ଶତାବ୍ଦୀର ମନ୍ଦିର ପରିସରରେ ବନସ୍ପତି ଘିଅ ବ୍ୟବହାରକୁ ଉସ୍କାଇବା ପାଇଁ ମହାସୁଆର ସେବାୟତ ବେଣା ମହାସୁରଙ୍କୁ ଦେଇ 2 ମାସ ପାଇଁ ନିଲମ୍ବିତ କରାଯାଇଛି। ତିନି ଜଣଙ୍କୁ 2 ମାସ ପାଇଁ ନିଲମ୍ବିତ କରିବା ବ୍ୟତୀତ ପାଢ଼ୀ ଗୁରୁତ୍ୱାରୋପ କରିଥିଲେ ଯେ କୌଣସି ବ୍ୟକ୍ତି ଜଣେ ସେବାୟତ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ପ୍ରକାରରେ ଯିଏ ମହାପ୍ରଭୁଙ୍କ ପବିତ୍ର ରୀତିନୀତିରେ ବାଧା ସୃଷ୍ଟି କରନ୍ତି କିମ୍ବା ଭକ୍ତ ଏବଂ ତୀର୍ଥଯାତ୍ରୀଙ୍କ ଶୃଙ୍ଖଳିତ ଦର୍ଶନରେ ବାଧା ସୃଷ୍ଟି କରନ୍ତି, ତାଙ୍କ ବିରୁଦ୍ଧରେ ବିନା କୌଣସି ବ୍ୟତିକ୍ରମରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେବାୟତ ଏସଜିଟିଏର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ାର ଆଦିବାସୀ ଜନଜାତି ପ୍ରତି ଅବହେଳା ହୋଇଛି ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଅଭୟାରଣ୍ୟ ଭିତରେ ଥିବା ସୁନାବେଡ଼ା ଗାଁରେ କହିଲେ ମୁଖ୍ୟମନ୍ତ୍ରୀ। ନବୀନ ବାବୁ ଆଦିବାସୀଙ୍କ ପ୍ରତି ଅବହେଳା କରିଛନ୍ତି। ଖାଲି ଭୁବନେଶ୍ୱରରେ ରହି କହିଲେ ଆପଣମାନେ ଖୁସି ତ ବୋଲି ସବୁବେଳେ କହିଛନ୍ତି, କିନ୍ତୁ ଆଦିବାସୀ ଜନଜାତିଙ୍କ ପ୍ରତି ଅବହେଳା ହେଇଛି ବୋଲି ମୋହନ ଚରଣ ମାଝୀ ବିଶେଷ ସୂଚନା ଦେଇଛନ୍ତି। ବିରୋଧୀ ଦଳ ନେତା ତାଙ୍କୁ ପ୍ରାର୍ଥୀଙ୍କ ସାଙ୍ଗରେ ନେଇକି ଯାଉନାହାନ୍ତି। ନବୀନ ବାବୁ ଯଦି ଆପଣଙ୍କ ଅଞ୍ଚଳକୁ ଆସିବେ, ତେବେ କି ଭାଷାରେ କହିବେ? କେବଳ ଇଂଲିଶରେ କହିବେ? 30 ବର୍ଷ ହେଲା ଆସି ଓଡ଼ିଆ ଶିଖିପାରିଲେନି। ମୁଁ ଆଦିବାସୀ ପରିବାରର, ତେଣୁ ମୁଁ ଆଦିବାସୀଙ୍କ ଦୁଃଖ ବୁଝିପାରୁଛି ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପୀତବାସ ପଣ୍ଡାଙ୍କ ପରିବାରକୁ ହତ୍ୟା ଧମକ। ଫୋନ କରି ମାମଲା ଉଠାଇବାକୁ ଚେତାବନୀ ଦେଇଛନ୍ତି ଦୁର୍ବୃତ୍ତ। ପୀତବାସ ପଣ୍ଡା ହତ୍ୟା ମାମଲାକୁ ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ନାଁରେ ହତ୍ୟା ଧମକ ମିଳୁଛି। ସେମାନେ ଫୋନ କରି ମାମଲା ପ୍ରତ୍ୟାହାର କରିବାକୁ ଧମକ ଦେଉଛନ୍ତି। ତା ନହେଲେ ତୁମକୁ ଓ କୁମ ପୁଅକୁ ଜୀବନ୍ତ ମାରିଦେବା ପାଇଁ ଧମକ ଦେଉଛନ୍ତି। 27 ଓ 28 ତାରିଖରେ ଏଭଳି ହତ୍ୟା ଧମକ ଆସିଛି। ଆମେ ଭୟରେ କାଳାତିପାତ କରୁଛୁ ବୋଲି ପରିବାର ଲୋକେ ସାଂଘାତିକ ଅଭିଯୋଗ କରିଛନ୍ତି। ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ। ମୋ ସ୍ୱାମୀକୁ ସେମାନେ ଯେମିତି ମାରିଥିଲେ, ସେମାନଙ୍କୁ ସେମିତିକା ଦଣ୍ଡ ମିଳୁ। ଆଜି ସାମ୍ବାଦିକ ସମ୍ମିଳନୀର ମୃତ ପୀତବାସ ପଣ୍ଡାଙ୍କ ପତ୍ନୀ ଏଭଳି ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର, କଣ ପାଇଁ ଚିଡ଼ିଗଲେ ଡୋନାଲ୍ଡ ଟ୍ରମ୍ପ? ଦକ୍ଷିଣ ଆଫ୍ରିକା ଉପରେ ନେଲେ କଠୋର କାର୍ଯ୍ୟାନୁଷ୍ଠାନ। ଜି-20କୁ କଲେ ବୟକଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଜି-20 ସମ୍ମିଳନୀରେ କୌଣସି ଆମେରିକୀୟ ସରକାରୀ ଅଧିକାରୀ ଅଂଶଗ୍ରହଣ କରିବେ ନାହିଁ। ସେ ଦକ୍ଷିଣ ଆଫ୍ରିକା ସରକାରଙ୍କ ଦ୍ୱାରା ଧଳା ଚାଷୀ ଆଫ୍ରିକୀୟଙ୍କ ପ୍ରତି କରାଯାଇଥିବା ଦୁର୍ବ୍ୟବହାରକୁ ଏହାର କାରଣ ବୋଲି ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର, ନକଲି ସୁନା ଦେଇ ବ୍ୟାଙ୍କଠୁ ଠକି ନେଲେ ଅଭିଯୁକ୍ତ ଗିରଫ। ନକଲି ସୁନା ଦେଇ ବ୍ୟାଙ୍କରୁ 85 ଲକ୍ଷ ଋଣ ଠକେଇ ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କର ସୁନା ମୂଲ୍ୟାଙ୍କନ ଭାରୀ ଭାବରେ ଥିବା ପି ସତ୍ୟରାମ ଆଚାରୀ ଓରଫ ବଣ୍ଟି ନକଲି ସୁନା ଜମା କରି ୟୁକୋ ବ୍ୟାଙ୍କ ବାଲିଗୁଡ଼ା ଶାଖାରୁ ସ୍ୱର୍ଣ୍ଣ ଋଣ ହାତେଇଥିଲେ। ଏ ଘଟଣା ଜଣାପଡ଼ିବା ପରେ ପରଠାରୁ ସେ ଫେରାର ହୋଇଯାଇଥିଲେ। ବାଲିଗୁଡ଼ା ପୁଲିସ ଖବର ପାଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲିଗୁଡ଼ା ବଜାରରେ ଅଭିଯୁକ୍ତ ସତ୍ୟରାମଙ୍କର ଗୋଟିଏ ଅଳଙ୍କାର ଦୋକାନ ବି ଅଛି। ଏହି ଅଳଙ୍କାର ଦୋକାନରେ ଜି ସୀମାଞ୍ଚଳ ରେଡ୍ଡି, ରୁନୁବାଲା ପ୍ରଧାନ ଏବଂ ସୁଦୀପ୍ତ ନାୟକ ନାମକ ତିନି ଜଣ ବ୍ୟକ୍ତି କାମ କରୁଥିଲେ। ଅଭିଯୁକ୍ତ ସତ୍ୟରାମଙ୍କ କର୍ମଚାରୀ ସୀମାଞ୍ଚଳ, ରେଣୁବାଲା ଏବଂ ସୁଦୀପ୍ତଙ୍କ ମାଧ୍ୟମରେ ସିକ୍ୟୁରିଟି ଭବନରେ ନକଲି ସୁନା ଜମା କରି ବ୍ୟାଙ୍କରୁ ସ୍ୱର୍ଣ୍ଣ ଋଣ ପାଇଥିଲେ। କର୍ମଚାରୀଙ୍କ ନାମରେ ସତ୍ୟରାମ ମୋଟ 14ଟି ସ୍ୱର୍ଣ୍ଣ ଋଣ ମଞ୍ଜୁର କରି ମୋଟ 85,86,000 ଟଙ୍କା ନେଇଥିଲେ। ପରବର୍ତ୍ତୀ ଖବର, ଆମେରିକା ପାସପୋର୍ଟ ନିୟମରୁ ଗାୟବ ହେଲା ଥାର୍ଡ ଜେଣ୍ଡର ଅପସନ। ବର୍ତ୍ତମାନ ଦେଖିବାକୁ ମିଳିବ ପୁରୁଷ ନା ନାରୀ ଅପସନ। ଦୀର୍ଘ ଦିନରୁ ଆମେରିକାରେ ଚାଲି ଆସୁଥିବା ଥାର୍ଡ ଜେଣ୍ଡର ବିବାଦ ଉପରେ ଲାଗିଲା ମୋହର। ବର୍ତ୍ତମାନ ଆଉ ଆମେରିକା ପାସପୋର୍ଟରେ ଥାର୍ଡ ଜେଣ୍ଡର ଅପସନ ଦେଖିବାକୁ ମିଳିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନୀତି ଉପରେ ଆମେରିକା ସୁପ୍ରିମକୋର୍ଟ ମୋହର ଲଗାଇଛନ୍ତି। ପାସପୋର୍ଟରେ କେବଳ ମେଲ୍ ଏବଂ ଫିମେଲ ବିକଳ୍ପ ରହିବ ବୋଲି ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟ ନିଜର ଏହି ଆଦେଶରେ କହିଛନ୍ତି ଯେ ବର୍ତ୍ତମାନ ଆମେରିକା ପାସପୋର୍ଟରେ ତଥ୍ୟ ଅନୁସାରେ ଲୋକେ ନିଜର ଲିଙ୍ଗକୁ ସଠିକ ଭାବରେ ବାଛିପାରିବେ, ଯାହାକି ତାଙ୍କ ଜନ୍ମ ସମୟରେ ନିର୍ଦ୍ଧାରଣ ହୋଇଥିବା ତାହା ହିଁ ପାସପୋର୍ଟରେ ରହିବ। କିନ୍ତୁ ଆମେରିକାର ତିନିଟି ଲିବରାଲ ଜଜ୍ ସୁପ୍ରିମକୋର୍ଟଙ୍କ ଏହି ଆଦେଶରେ ଅସନ୍ତୋଷ ଅଛନ୍ତି। ପରବର୍ତ୍ତୀ ଖବର, ମେଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ, ଏତିକି ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ଆଜିଠୁ ଆରମ୍ଭ ହୋଇଯାଇଛି ମେଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ପର୍ବ। ଚଳିତ ଶିକ୍ଷାବର୍ଷର ମେଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ରେଗୁଲାର ଏବଂ ଏସ୍ ରେଗୁଲାର ଫର୍ମ ପୂରଣ କରାଯିବ। ଗତକାଲି ପ୍ରକାଶ ପାଇଥିଲା ମେଟ୍ରିକ ବୋର୍ଡ ପରୀକ୍ଷା ବିଜ୍ଞପ୍ତି। ଏହି ଫର୍ମ ଫିଲ୍ଅପ୍ ଆଜିଠୁ ଆରମ୍ଭ ହୋଇ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ଫର୍ମ ପୂରଣ ପାଇଁ ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିପାରିବେ ଛାତ୍ରଛାତ୍ରୀ। ୱେବସାଇଟ୍ ହେଲା ww.bseodisha.ac.inରେ ସମସ୍ତ ତଥ୍ୟ ଉପଲବ୍ଧ ଅଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ଜାରି ହେଇଛି। ପରବର୍ତ୍ତୀ ଖବର, ନାଳକୁ ଖସି ପଡ଼ିଲା ଅଭିନେତା ଅଶ୍ରୁମୋଚନଙ୍କ କାର, କୁକୁର ପଳାଇ ଆସିବାରୁ। ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କର କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁଟିଂ ସାରି ରାତିରେ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ କାର ସମ୍ମୁଖକୁ ହଠାତ୍ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ କାରଟି ନାଳରେ ଖସି ପଡ଼ିଥିବା ଜଣାପଡ଼ିଛି। ଭୁବନେଶ୍ୱର ପଟିଆ କଳାଝରି ସାଇପନ ନିକଟରେ ଦୟା ୱେଷ୍ଟ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ସୌଭାଗ୍ୟବଶତଃ ଅଶ୍ରୁମୋଚନ ସୁରକ୍ଷିତ ଥିବା ସୂଚନା ମିଳିଛି। କୁହାଯାଇଛି ଯେ ଗାଡ଼ି ଆଗକୁ କୁକୁର ହଠାତ୍ ପଶିବାର ଡ୍ରାଇଭରର ନିୟନ୍ତ୍ରଣ ହରାଇଥିଲେ। ଫଳରେ କାରଟି କେନାଲକୁ ତଳକୁ ଖସି ପଡ଼ିଯାଇଥିଲା।